ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ବିନ୍ଦାସ ଥିବେ। ଆଉ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଜିନିଷ କହୁଛି ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କଣ୍ଟିନ୍ୟୁଅସଲି ମୁଁ କହୁଛି, ଆଜି ବି କହୁଛି, ପୁରା ଦିଲ ଭାଙ୍ଗି ଯାଉଛି ଭାଇ, ବିଶ୍ୱାସ କରିବେନି। ଏତେ ମେହନତ, ଏତେ ଅଫିସ୍ କାମ, ତାପରେ ବ୍ଲଗ୍ କରିବା, ଇଏ କରିବା, ତାପରେ ବି ଆପଣମାନଙ୍କର ସପୋର୍ଟ ନାହିଁ guys. I am not understanding actually. ମୁଁ ବୁଝିପାରୁନି ଯେ କ'ଣ ପାଇଁ ଆପଣଙ୍କର ସପୋର୍ଟ ନାହିଁ, କ'ଣ ନାହିଁ। ଛାଡ଼ ଖେର, ଆପଣମାନେ ସପୋର୍ଟ କରନ୍ତୁ କି ନ କରନ୍ତୁ, ଭରସା ହିଁ ଭଗବାନ। ତେଣୁକରି ସମସ୍ତେ ଆପଣ ଆମର ଭଗବାନ। ଆକ୍ଚୁଆଲି ଭଗବାନ କ'ଣ ପାଇଁ ନା ଆପଣମାନଙ୍କ ପାଇଁ ହିଁ ଆମେ ଏଇ ବ୍ଲଗ୍ କରୁଛୁ, ବୁଝିପାରିଲେନି? ତେଣୁକରି ଆପଣମାନେ ଦେଖନ୍ତୁ, ଏ ବ୍ଲଗ୍ ଦେଖନ୍ତୁ। ଓଡ଼ିଆ ବହୁତ ଲୋକ ବ୍ଲଗ୍ କରୁଛନ୍ତି ନୂଆ ନୂଆ, ତାଙ୍କୁ ସପୋର୍ଟ କରନ୍ତୁ ଗାଏସ୍। ବହୁତ ଲୋକ ବହୁତ ଆଶା ନେଇ ଇଏ ପ୍ଲାଟଫର୍ମକୁ ଆସିଛନ୍ତି। ଯଦି ଆପଣ ଏମିତି ନିରାଶ କରିଦେବେ, ତାହେଲେ ଡେଫିନେଟଲି ସେମାନଙ୍କ ଆଶା ଭରସା ସବୁ ଚୁରମାର ହେଇଯିବ। ସୋ ପ୍ଲିଜ୍ ଗାଏସ୍, ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏଟାରେ ବିଲକୁଲ subscribe and like and share, ଏଟାରେ ବିଲକୁଲ ପଇସା ଲାଗୁନି ଆପଣଙ୍କୁ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କରିବାକୁ ପଡ଼ିବ। କରନ୍ତୁ ଗାଏଜ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ମାନେ ଜଣେ ବନେଇଛି ମାନେ ତାକୁ ଟିକେ ସପୋର୍ଟ କରନ୍ତୁ ଗାଏଜ୍, ଏତେ ନିର୍ଦ୍ଦୟ ହୁଅନ୍ତୁନି ଆପଣମାନେ, ସପୋର୍ଟ କରନ୍ତୁ। କାରଣ ଜଣେ ବି, ଯିଏ ବି ହଉ, ଯିଏ ବି ମାନେ ଆଜିକା ଡେଟ୍ର ନ୍ୟୁ ନ୍ୟୁ କ୍ରିଏଟର ବା ନ୍ୟୁ ନ୍ୟୁ ଚ୍ୟାନେଲ୍ ଓପନିଂ କରୁଛନ୍ତି, ସେମାନେ ବିଶ୍ୱାସ କରିବେନି, ବହୁତ ମେହନତ କରୁଛନ୍ତି ବହୁତ। କାରଣ ମୁଁ ନିଜେ ଜାଣିପାରୁଛି, ମୁଁ ଅଫିସ୍ କାମ ପରେ ମୁଁ ଯଦି ଏତିକି କାମ କରୁଛି, ଏତିକି ଟାଇମ୍ ଦେଉଛି, ତାହେଲେ ମୋତେ କେତେଟା କଷ୍ଟ ହେଉଥିବ। ତାହେଲେ ମୁଁ ବି ବୁଝିପାରୁଛି, ଯେଉଁମାନେ ଭଲସେ ଏଡ଼ିଟିଂ କରୁଛନ୍ତି, ଭଲସେ ଥମ୍ବନେଲ୍ ପକାଉଛନ୍ତି, ଭଲସେ ଭିଡ଼ିଓ ବନାଉଛନ୍ତି, ଭଲ ଭିଡ଼ିଓର କଣ୍ଟେଣ୍ଟ ବି ଜବରଦସ୍ତ ରହୁଛି, ତାପରେ ବି ତାଙ୍କର ଭ୍ୟୁଜ୍ ଯାଉଛି। କିନ୍ତୁ ବହୁତ ଲୋକ ଅଛନ୍ତି, ମାନେ ଛୋଟ ଛୋଟ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ ଦରକାର। ସତ କଥା କହୁଛି ଭାଇ। ଦେଖ, ମୋର ଏଇ 4 ମାସ ହେଇଯିବ, ନା ଭ୍ୟୁଜ୍ ଯାଉଛି ନା ୱାଚ୍ ଟାଇମ୍ ଯାଉଛି। ମୋର ସବସ୍କ୍ରାଇବ୍ ଠିକ୍ ଠାକ୍ ଅଛି। ମୋର ସବସ୍କ୍ରାଇବ୍ ମୁଁ ମାନେ ଯେତିକି ଭାବିଥିଲି, ମୋର ତାଠାରୁ ବହୁତ ସବସ୍କ୍ରାଇବ୍ ପାଇଛି। ସେ ଫେରେ କେବଳ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରୁ ପାଇଛି, ମୁଁ ମୋ ବ୍ଲଗ୍ରୁ ବି ବେଶୀ ପାଇନାହିଁ। ମୁଁ ଯେଉଁ ବ୍ଲଗ୍ କରୁଛି, ବ୍ଲଗ୍ରେ ବିଶେଷ ଖାସ୍ ରେସ୍ପନ୍ସ କିଛି ମିଳୁନି ରେସ୍ପନ୍ସ। ତେଣୁକରି ସପୋର୍ଟ ତ ସେମିତି କିଛି ଖାସ୍ ନାହିଁ। ବାସ୍ ଗୋଟେ ଆଶା ଭରସା ନେଇକି ଖାଲି ବ୍ଲଗ୍ କରିବା କଥା, ନହେଲେ ସତ କଥା ଆକ୍ଚୁଆଲି ଯିଏ ଆଗରୁ କରିଯାଇଛନ୍ତି, 2016, 15, 14 ମସିହାରେ ଯେଉଁମାନେ ବ୍ଲଗ୍ କରିସାରିଛନ୍ତି, ଯେଉଁମାନେ ନ୍ୟୁ ନ୍ୟୁ ଚ୍ୟାନେଲ୍ ଖୋଲିଛନ୍ତି, ବାସ୍ ଆଜିକା ଡେଟ୍ରେ ସେଇମାନେ ହିଁ କେବଳ ରାଜ କରୁଛନ୍ତି ୟୁଟ୍ୟୁବରେ। ନହେଲେ ବାଦ ବାକି ଆଉ ଯେତିକି ଚ୍ୟାନେଲ୍ ବାଲା, ଆପଣ ଦେଖନ୍ତୁ, ମୋ ଡିସ୍କ୍ରିପସନ୍କୁ ଯାଇକି ମୋର ପୁରା ଡିଟେଲ୍ସ ଆପଣ ଦେଖିଲେ, ୟୁଟ୍ୟୁବ୍ ଜଏନିଂ 2016 ଡେଟ୍ର ଅଛି। କିନ୍ତୁ ଫିଲହାଲ ମୁଁ 2024ରେ ଓପନିଂ କଲି, କାରଣ କରିବି କରିବି ଗୋଟେ ଜିନିଷ ବହୁତ ଦିନ ହେଲା ଭାବୁଛି, କିନ୍ତୁ ଆକ୍ଚୁଆଲି କରି ହେଉନି। ଆଉ ତାପରେ ଖାସ୍ ଯେତେବେଳେ ଅତି ଜରୁରତ ଆସିଲା, ମୁଁ ବହୁତ ବ୍ଲଗିଂ ଉପରେ ବହୁତ ଷ୍ଟଡ଼ି କଲି, ରାତି ଦିନ 24 ଘଣ୍ଟା। ତେଣୁକରି ମୁଁ ଦେଖିଲି ଯେ ଇଏ ପ୍ଲାଟଫର୍ମ ଡେଫିନେଟଲି ବହୁତ ଭଲ। ମୁଁ ଆହୁରି ବହୁତ ଲସ୍ କଲି, ଟାଇମ୍ ବହୁତ ୱେଷ୍ଟ କଲି। ଯଦି ମୁଁ 2016ରୁ ବା 17, 18 ଭିତରେ ଷ୍ଟାର୍ଟ କରିଥାନ୍ତି, ତାହେଲେ ଆଜିକା ଡେଟ୍ରେ ମୋ ଚ୍ୟାନେଲ୍ କେବେଠୁ ମନିଟାଇଜ୍ ହେଇସାରନ୍ତାନି। ତେଣୁକରି ମନିଟାଇଜ୍ଟା ବେଶୀ ଇମ୍ପୋର୍ଟାଣ୍ଟ କଥା ନୁହେଁ ଭାଇ। ପଇସା ପତ୍ର ୟା ବିଷୟରେ ଦେଖ, ପଇସା କମେଇବାକୁ ହେଲେ ଅନ୍ୟ ଉପାୟ ବି ବହୁତ ଅଛି, କିନ୍ତୁ ମୁଁ କହୁନି ମୁଁ ଏଠି ପଇସା କମେଇବାକୁ ଆସିଛି, ହେଲା। ମୁଁ ଆକ୍ଚୁଆଲି କହୁନି ଯେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ, ମୋର ଜଲ୍ଦି ଜଲ୍ଦି ଭ୍ୟୁଜ୍ ହେଇଯାଉ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବେଶୀ ହେଇଯାଉ ବା ୱାଚ୍ ଟାଇମ୍ ସେମିତି କିଛି ଖାସ୍ ହେଇଯାଉ। ମୁଁ ସେ ବିଲକୁଲ, ଟ୍ରଷ୍ଟ ମି, ମୁଁ ସେମିତି କିଛି ଭାବୁନି। ସେମିତି ମୋର କିଛି ଆଶା ନେଇକି ମୁଁ ଏ ପ୍ଲାଟଫର୍ମକୁ ଆସିନି। କିନ୍ତୁ ଖେର ମୋର ଗୋଟେ ଆକ୍ଚୁଆଲି ଗୋଟେ ସ୍ୱପ୍ନ ଥିଲା, ମୋର ଗୋଟେ ଆଶା ଥିଲା, ହଁ, ମୁଁ ଦିନେ ବ୍ଲଗ୍ କରିବି। ମୁଁ ବହୁତ ବ୍ଲଗିଂ ଉପରେ ମୋତେ ବହୁତ ଷ୍ଟଡ଼ି କରିବାକୁ ପଡ଼ିଲା, ବହୁତ କ'ଣ କ'ଣ ଟପିକ୍ ଉପରେ ବ୍ଲଗ୍ କରାଯାଏ। ମୁଁ ବହୁତ ଦେଖିଲି, ପିଲାମାନେ ସର୍ଟକଟ୍ରେ ବି ବହୁତ ପାର ପାଇଯାଉଛନ୍ତି। ସର୍ଟକଟ୍ରେ ବି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରି କିଛି ସବସ୍କ୍ରାଇବ୍, ୱାଚ୍ ଟାଇମ୍ ଆଉ କିଛି ଭ୍ୟୁଜ୍ ନେଇ ଆସୁଛନ୍ତି। ଯେତେବେଳେ ଠିକ୍ ମନିଟାଇଜ୍ ଟାଇମ୍ରେ ଯେତେବେଳେ ଭେରିଫିକେସନ୍ ପାଇଁ ଯାଉଛି, ୟୁଟ୍ୟୁବକୁ ତାଙ୍କ ଚ୍ୟାନେଲ୍ ଯାଉଛି, ସେତେବେଳେ ସେମାନେ କ'ଣ କରୁଛନ୍ତି ନା ଯେତିକି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକୁ ସାଇଡ଼୍ରେ ରଖି ପାଞ୍ଚ ଛଅଟା କି 10ଟା 15ଟା ଲେଖେ ଲଙ୍ଗ୍ ଭିଡ଼ିଓ ସେମାନେ ଅପଡ଼େଟ୍ କରିଦେଉଛନ୍ତି। ଭେରିଫିକେସନ୍ ପାଇଁ ଲଙ୍ଗ୍ ଭିଡ଼ିଓ ବହୁତ ଜରୁରୀ। ତେଣୁକରି ୟୁଟ୍ୟୁବକୁ ଆମେ ଯେତେ ହାଲକା ନେବା, ଯେତେ ଚୁତିଆ ଟାଇପ୍ର ବନେଇବା, ବିଲକୁଲ ଏଇଟା ଏକଦମ ବୋକାମିର କାମ। ବହୁତ ପିଲା ଅଛନ୍ତି, ମୁଁ ଦେଖୁଛି, ଭ୍ୟୁ ସବସ୍କ୍ରାଇବ୍ କିଣୁଛନ୍ତି। ବହୁତ ପିଲା ଅଛନ୍ତି ସର୍ଟକଟ୍ ଉପାୟ କରୁଛନ୍ତି। ବହୁତ ପିଲା ଅଛନ୍ତି ଅନ୍ୟାନ୍ୟ ମାଧ୍ୟମରେ, ଆପଣ ନିଜେ ବି ଦେଖିପାରୁଥିବେ, ହେଲା, ଲେଡ଼ିସ୍।
ଓମେନ୍ସ କଥା ମୁଁ କହୁଛି, ଲେଡ଼ିଜ୍ ମାନଙ୍କ କଥା କହୁଛି ବେଶୀ କରି। ସେମାନେ ତାଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ଆଉ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଆପଣ ଦେଖୁଥିବେ ସେ କି ପ୍ରକାର ଭିଡ଼ିଓ ବି ଅପଡ଼େଟ୍ କରୁଛନ୍ତି। କିନ୍ତୁ ଖୈର, ସେମିତି ଭିଡ଼ିଓ ମୋତେ ଆବଶ୍ୟକ ନାହିଁ। ସେମିତି ତ ଭିଡ଼ିଓ ଆକ୍ଚୁଆଲି ଆଗରୁ ବ୍ଲକ୍ କରିଦେଉଥିଲା ସିଏ, ଆଇଡ଼ି ଡିଲିଟ୍ କରିଦେଉଥିଲା, ବ୍ୟାନ୍ କରିଦେଉଥିଲା। ବଟ୍ ଯେହେତୁ ଖାସ୍ ଭ୍ୟୁ, ସବସ୍କ୍ରାଇବ୍ ବହୁତ ଟପ୍ ଲେବୁଲ୍ର କଣ୍ଟେଣ୍ଟ ଏତେ ତ କଣ୍ଟେଣ୍ଟ କିଛି ନାହିଁ, ଦମ୍ ନାହିଁ। ଆକ୍ଚୁଆଲି କହିତେ ଗଲେ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ଅଡ଼ିଏନ୍ସ ହେଲା, ଅଡ଼ିଏନ୍ସ ପାଇଁ ଏସବୁ ଯେକୌଣସି ଆପ୍ଲିକେସନ୍ ଅଡ଼ିଏନ୍ସ ପାଇଁ ହିଁ ଚାଲିଛି, ବୁଝିପାରୁଛନ୍ତି? ଆମେ ଆପଣମାନେ ନ ଦେଖିଲେ ଆମେ କାହିଁ ବ୍ଲକ୍ କରିବା? ମୋ କଥା ବୁଝିପାରୁଛନ୍ତି? ତେଣୁକରି ପ୍ରତ୍ୟେକଟି ଜିନିଷରେ ଇଣ୍ଟରେଷ୍ଟ କିଛି କଥା ଥାଏ, ତାକୁ ନେଇକି ହେଉଛି ବ୍ଲଗ୍ କରାଯାଏ ବା ଅନ୍ୟାନ୍ୟ ଘର ବା ଅନ୍ୟାନ୍ୟ କିଛି ଜିନିଷ ଆପଣ ତାକୁ ବି ଦେଖେଇକି ବି ବ୍ଲଗିଂ କରିପାରିବେ। ବହୁତ ଜିନିଷ ଅଛି ସେମିତି। ଆମେ ୟୁଟ୍ୟୁବକୁ ଯଦି ହାଲକା ନେବା, ବହୁତ ଚୁତିଆ ଟାଇପ୍ର ଭାବିବା, ଭାଇ ମୁଁ ଯାହା ତ କରିଦେବି, ମୁଁ କିଛି ବ୍ଲଗ୍ କରିକି ଇଏ କରିଦେବି, କିଛି ଏକୁ କରିକି ଇଏ କରିଦେବି, ବୁଝିପାରିଲେ କି ନାହିଁ, କିଛି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରିଦେବି ନା, ଚଳିବ, ଠିକ୍ ଅଛି, କିଛି ନାହିଁ। କିନ୍ତୁ ଚୋରି ବିଦ୍ୟା ବହୁତ ଭଲ ହେଲା, କିନ୍ତୁ ନେଇ ଆଣିକି ଥୋଇ ପାଇଲେ ହେଲା, ନହେଲେ ନାହିଁ ଯଦି ଧରା ପଡ଼ିଲ ନା ଭାଇ, ପୁରା କିଳା ଖାଇଲୁ ବାସ୍, ବୁଝିପାରୁଛ ନାହିଁ? ପୁରା ଆକ୍ଚୁଆଲି ଇଏ ଜିନିଷଟା ହେଉଛି ସେଇ ଟାଇପ୍ର। ଆମେ ବହୁତ ଲୋକ କ୍ରିଟିସାଇଜ୍ ବି କରୁଛନ୍ତି, ଭାଇ ବ୍ଲଗ୍ ଟିକେ କରିବୁ, ଭାଇ ଟିକେ କେମିତି କ'ଣ ବ୍ଲଗ୍ କରୁଛୁ ଦେଖିବା, ବୁଝିବା, ଇଏ କରିବା। ମଜା ସମସ୍ତେ ମଜାକ କରନ୍ତୁ, I don't know, I don't care, मुझे कोई ज़रूरत नहीं मुझे। ମୁଁ ସେମାନଙ୍କ କଥାକୁ ବିଲକୁଲ ଧ୍ୟାନ ଦିଏନି। ଆକ୍ଚୁଆଲି ସେମାନଙ୍କ କଥାକୁ ହିଁ ଧ୍ୟାନ। ବହୁତ ପିଲା ଅଛନ୍ତି, ମୁଁ ଆମ ଗାଁ ହଉ ବା ଅଫିସ୍ ହଉ, ବହୁତ ଚାରିଆଡ଼େ ପିଲା ଅଛନ୍ତି, ଥଟ୍ଟା ମଜା ଇଆରି କହୁଛନ୍ତି, ଆରେ କେମିତି କ'ଣ ବ୍ଲଗ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଭାରି ଭଲ ଲାଗୁଛି, ଇଏ ଲାଗୁଛି। ଭାଇ ଦେଖ, ପିଲା ତ ଅଛନ୍ତି, କ୍ରିଟିସାଇଜ୍ କରିବେ, ମଜାକ କରିବେ, ଫନି ଟାଇପ୍ର ହେବେ, କିନ୍ତୁ ସେମାନଙ୍କ କଥାକୁ ଆମେ ଧରିକି ବସିକି ଲାଭ? ସେମାନେ କିଏ? ସେମାନେ ଆମେ ପ୍ରଥମ ବୁଝିବା, ଆମେ ହେଉଛି ଆମେ ଏମ୍ଟାକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ମୁଁ କ'ଣ ପାଇଁ ଆସିଛି ପ୍ରଥମେ ୟୁଟ୍ୟୁବ୍। ଆମେ ଦେଖନ୍ତୁ, ୟୁଟ୍ୟୁବ୍ ବହୁତ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତା ଭିତରୁ 80% ଲୋକ ସକ୍ସେସ୍ ହୁଅନ୍ତୁ କି ନାହିଁ, କିନ୍ତୁ କଣ୍ଟିନ୍ୟୁଅସଲି ସେମାନଙ୍କର ରେଣ୍ଡମଲି ଭିଡ଼ିଓ ଚାଲିଛି ହେଲା। କିନ୍ତୁ ବହୁତ ଲୋକ ଅଛନ୍ତି, ଗୋଟେ ଗୋଟେ ମଜାକରେ ଭିଡ଼ିଓ ଅପଡ଼େଟ୍ କରିଦିଅନ୍ତି, ଗୋଟେ ଗୋଟେ ଡ୍ୟାନ୍ସ ଭିଡ଼ିଓ ଅପଡ଼େଟ୍ କରିଦିଅନ୍ତି, ଗାଁରେ ମେଢ଼ ଯାଉଛି ଅପଡ଼େଟ୍ କରିଦିଅନ୍ତି, ସିଆଡ଼ାକ ଚ୍ୟାନେଲ୍ର କାଉଣ୍ଟିଂ ନୁହେଁ। 2024ରେ ଯଦି ଗୋଟେ ଭିଡ଼ିଓ ପକେଇଲେ, 2025ରେ ତାଙ୍କ ଇଚ୍ଛା, ସେଇଟା ଗୋଟେ ଜଷ୍ଟ ଫର୍ ସେମାନେ ଗୋଟେ ଏମିତି ଗୋଟେ ନର୍ମାଲ ହିସାବରେ ଖୋଲିଛନ୍ତି, ସେମାନେ ଏତେ ସିରିୟସଲି ନୁହଁ ୟୁଟ୍ୟୁବ୍ ନେଇକି। କିନ୍ତୁ ଡେଲି ମୁଁ ବହୁତ ଷ୍ଟଡି କରିଛି, ବହୁତ ଯାହା ଯାହା ପାଖରୁ ଯାହା। ମୁଁ ତ ସରୋଜ ଯୋଶୀ ନୁହେଁ କି ମନୋଜ ଦେ ନୁହେଁ ନା ଯେ କି ମୋ ଭିଡ଼ିଓକୁ ବହୁତ ଭାଇରାଲ ହେଇଯିବ, ମୋ ଭିଡ଼ିଓ ରାତାରାତି ଇଏ ମୁଁ ଷ୍ଟାର ହେଇଯିବି। ମୁଁ ସେମିତି ଆଜ୍ଞା ଚାହୁଁନି, ସତ କଥା, ଗଡ୍ ପ୍ରମିସ୍। ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଲୋକ ହେଲା, ଆମେ ହେଲୁ ପୁରା ଗରିବ ଶ୍ରେଣୀର ଲୋକ। ତେଣୁକରି ଆମେ ଆମ ଲେବୁଲ୍ କଥା ଆମେ ଭାବିବା। ମୁଁ କାଲି ଗୋଟେ ଦେଖିଥିଲି ଭିଡ଼ିଓ, ମନୋଜ ଯୋଶୀର ଭିଡ଼ିଓ ଦେଖିଥିଲି, ମନୋଜ ଦେର ଭିଡ଼ିଓ ସରି। ସିଏ ବହୁତ ବକଚୁଦା ଟାଇପ୍ର ଭାଷଣ କରୁଛନ୍ତି, କହୁଛନ୍ତି ଯେ କି ମୁଁ ସିଏ ତାଙ୍କର ଗାଁରେ ରହୁଥିଲେ, ଗାଁରେ କୁଆଡ଼େ ଲୋକମାନେ ବହୁତ ଲୋକ ନୂଆ ନୂଆ ୟୁଟ୍ୟୁବ୍ ଯେତିକି ସବୁ ଓପନ୍ କରୁଛନ୍ତି ବା ସେମାନେ ସେଟିଂ ହଉ ଯାହା ବି ହଉ ଜାଣିବା ପାଇଁ ସେମାନେ ତାଙ୍କ ଘରକୁ କୁଆଡ଼େ ବହୁତ ଭିଡ଼ ଜମୁଛି, ସେଥିପାଇଁ ସିଏ ଦିନ ରାତି 24 ଘଣ୍ଟା ଘରେ କବାଟ ଦେଇକି ବସନ୍ତି ହେଲା। ତେଣୁକରି ସିଏ କହିବା ଛଡ଼ା ଲୋକ ଆସୁଛନ୍ତି ଫ୍ରେଣ୍ଡ ମାନେ ସବସ୍କ୍ରାଇବର ହିସାବରେ ଆସୁଛନ୍ତି ବା ସେମାନଙ୍କ ଫ୍ରେଣ୍ଡ ହିସାବରେ ଆସୁଛନ୍ତି, ଫ୍ରେଣ୍ଡସ୍ ହିସାବରେ ଆସୁଛନ୍ତି, ଯେ ତାଙ୍କୁ ମିଟ୍ କରିବାକୁ ଆସୁଛନ୍ତି, ଦେଖା କରିବାକୁ ଆସୁଛନ୍ତି। ସେ କହୁଛନ୍ତି ଠିକ୍ ଅଛି ଦେଖା କର ଚାଲ, କିନ୍ତୁ ଅଧେ ପିଲା ଅଛନ୍ତି ବ୍ଲକ୍ କରିଦେଉଛନ୍ତି। ହଁ, 200 300 ସବସ୍କ୍ରାଇବ୍ ନେଇ ଆସେ କି ହଜାର ଲକ୍ଷେ ଭ୍ୟୁ ନେଇ ଆସେ, ଠିକ୍ ଅଛି ଭାଇ, ମନୋଜ ଭାଇ ତାର ଖରାପ କ'ଣ? ଆପଣମାନେ ତ ତାଙ୍କ ପାଇଁ ହେଇଛନ୍ତି ନା, ସିଏ ବି ଆପଣ ବି ତାଙ୍କ ଭଳିଆ ଦିନେ ଥିଲେ, ବୁଝିପାରିଲେ? ତେଣୁକରି ଗୋଟେ ଜିନିଷଟା ହେଉଛି କ'ଣ କରନି, ବହୁତ ଭାରି ଖରାପ ଲାଗୁଛି କହିବାକୁ, ବହୁତ ଲୋକ ଅଛନ୍ତି ଆମ ଇଣ୍ଡିଆରେ ଏମିତି ବି ଲୋକ ଥାଇପାରନ୍ତି, ଥାଇପାରନ୍ତି ନା, ଅଛନ୍ତି ଆଜ୍ଞା, ଅଛନ୍ତି, ଆପଣମାନେ ଜାଣିଛନ୍ତି। ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, ବଡ଼ ବଡ଼ ବକ୍ତୃତା କରନ୍ତି, କିନ୍ତୁ ଆକ୍ଚୁଆଲ ସକ୍ସେସ୍ ହେଇଗଲା ପରେ ନା ଏ ମନୋଜ ଦେ ଭଳିଆ ହୁଅନ୍ତି ସମସ୍ତେ, ବୁଝିପାରିଲେ ନା? ଡେଲି ମାସକୁ ଗୋଟେ ଲେଖେ ଗାଡ଼ି ଆଜ୍ଞା କିଣୁଛି, ବୁଝିପାରିଲେ ନା? ତେଣୁକରି ପଇସା ଡେଫିନେଟଲି ପଇସା ଅଛି, କୋଟି କୋଟି ଟଙ୍କା ମନ୍ଥଲି ଇନକମ୍ କରୁ, ତାଙ୍କର 10ଟା 15ଟା 20ଟା ଲେଖେ ଚ୍ୟାନେଲ୍ ଭାଇ। ତେଣୁକରି ଛାଡ଼ ତାଙ୍କ କଥା, ଆମେ ଏଠି ପକେଇ କିଛି ଡିସ୍କସ୍, କିନ୍ତୁ ଯେଉଁଟା ଫାଇନାଲ୍ ମୁଁ କହୁଛି, ଯେଉଁ ମାନେ ଯେଉଁ ଅଡ଼ିଏନ୍ସ, ଯେଉଁ ମାନେ ପବ୍ଲିକ୍ ପାଇଁ ଆମେ ଇଏ ପ୍ଲେସ୍କୁ ଆସିଛନ୍ତି, ଇଏ ପ୍ଲାଟଫର୍ମକୁ ଆସିଛେ, ଆଉ ଇଏ ଲାଇନ୍ରେ ଆମେ ସକ୍ସେସ୍ ତମେ ହେଇଛ, ତ।
ତମେ ବାସ୍ ସେମାନେ ଯଦି ଗୋଟେ ଭିଡ଼ିଓ କରିକି ତାହେଲେ ଭାଇରାଲ ହେବାକୁ ଚାହୁଁଛନ୍ତି, ଯେ କିଛି ସବସ୍କ୍ରାଇବର, କିଛି ଭ୍ୟୁଜ୍, କିଛି ୱାଚ୍ ଟାଇମ୍ ଆଣିବାକୁ ଚାହୁଁଛନ୍ତି, ତାଙ୍କ ଚ୍ୟାନେଲ୍ ଗ୍ରୋ ହେଉନି, ଆପଣଙ୍କ ସହିତ ଯଦି ଗୋଟେ ଭିଡ଼ିଓ କରି ସେମାନେ ଗ୍ରୋ ହେବାକୁ ଚାହୁଁଛନ୍ତି, ତାଙ୍କ ଚ୍ୟାନେଲ୍ ଟିକେ ବଢ଼ିବାକୁ ଚାହୁଁଛି, ଆଗକୁ ଡେଭଲପ୍ ହେବାକୁ ଚାହୁଁଛି, ତାହେଲେ ଏଥିର କ୍ଷତି କ'ଣ, ଏଥିର ପ୍ରୋବ୍ଲେମ୍ କ'ଣ? ଆକ୍ଚୁଆଲି ବଡ଼ ବଡ଼ କ୍ରିଏଟର୍ ନା ଏମାନଙ୍କର ଗାଣ୍ଡିର ହେଉଛି ପୁରା ମାନେ ବମ୍ବୁ ଦେବା କଥା ହେଲା, ବୁଝିପାରିଲେ? ଏମାନେ ତ ବିଶ୍ୱାସ କରିବେନି, ଛାଡ଼, କହିବା କଥା ନୁହେଁ। କିନ୍ତୁ ଭାଇ, ଭାରି କଷ୍ଟ ଲାଗିଲା ସେ ଭିଡ଼ିଓ ଦେଖି। ୟାର ଭାଇ, ଏମିତି ବି ଭିଡ଼ିଓ ଲୋକ ବନାଉଛୁ, ଫେର ତାକୁ ଗୋଟେ ବ୍ଲକ୍ କରି ପକେଇଦେଲା ଫେର। ମାନେ ଚିନ୍ତା କର, ଏତେ ବକଚୋଦା, ଏତେ ସାଲା ଏମିତି ବି ପିଲା ଥାନ୍ତି। ମୁଁ ସେଇ କଥା କହୁଛି। ଦେଖନ୍ତୁ, ଯିଏ ବି, ମୁଁ ଆଜି ଏଇ କଥା କହୁଛି, ମାନଲ ମୁଁ 2026, 27, 28 ଯେବେ ବି ହଉ, ମୋ ଚ୍ୟାନେଲ୍ ସକ୍ସେସ୍ ହେଇଗଲା, ମୁଁ ପଇସା କମେଇଲି, ଇଏ କମେଇଲି, ସିଏ କମେଇଲି, ମୁଁ ଇଏ ହେଲି, ତାମାନେ କ'ଣ ମୁଁ ଆପଣମାନଙ୍କୁ ଭୁଲିଯିବି? ମୁଁ ବା ଆପଣମାନଙ୍କ ପାଇଁ ବା ଆଜି ଏ ପ୍ଲାଟଫର୍ମକୁ ଆସିଛି। କେତେବେଳେ ବି କେତେବେଳେ ମୂଳ ଜିନିଷକୁ ଆମେ ଭୁଲିବା ନାହିଁ, ହେଲା? ନିଜର ଔକାତ କେବେ ଭୁଲିବା ନାହିଁ, କାରଣ ଔକାତ ହେଉଛି ସବୁଠାରୁ ବଡ଼ ପେହଚାନ ଯେଉଁ କୁହାଯାଏ, ବୁଝିପାରିଲେ ନା? ତେଣୁକରି ସମସ୍ତେ ସମସ୍ତଙ୍କ ଔକାତ ଭିତରେ ହିଁ ରହିବା ଦରକାର। ଆଉ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯିଏ ବି ଯେତେ ପାରୁଛ ନୂଆ ନୂଆ କ୍ରିଏଟର, ନୂଆ ନୂଆ ଯିଏ ଚ୍ୟାନେଲ୍ ଓପନ୍ କରୁଛନ୍ତି, ସମସ୍ତଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, ହେଲା? ଏସବୁ କିଛି ନା, ତୋର ମୋର ଇଏ କଲା ସିଏ ବଢ଼ିଯିବ, ଇଏ କରିବ, ସେମିତି କିଛି ନାହିଁ। ଆମର ଏଇ ଗୋଟେ ଦିଲୀପ ଗୋଟେ ଅଛି, କ'ଣ ତା ନା, ୱେଟି ଦିଲୀପ ନା କିଏ, ମୁଁ ତାଙ୍କ ଭିଡ଼ିଓ ବି ଦେଖିଥିଲି। ତାଙ୍କୁ ଏତେ ମେସେଜ୍ କଲି, ସାୟଦ ମୋ ଲାଇଫ୍ରେ କାହାକୁ ମେସେଜ୍ କରିଥିନି ହ୍ୱାଟ୍ସଆପ୍ରେ ନା ସରି ଫେସବୁକ୍ରେ। ଦେଖ, ସିଏ ବି କେତେ ବଡ଼ ବକଚୁଦାଟେ ଦେଖୁଛ ନା? ସମସ୍ତେ ଭାଇ ସବୁ କେହି ଭଲ ନୁହେଁ ଭାଇ, ଏଠି ସବୁ ଶଳା ହାରାମି। ତେଣୁକରି ଛାଡ଼, ଏ ଲାଇନ୍ଟା ହେଲା ସେଇଆ। କିନ୍ତୁ ଗାଇସ୍, ଗୋଟେ କଥା ମନେ ରଖନ୍ତୁ, ମୁଁ ବି ରେଗୁଲାର ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଯଦି କିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି, ନୂଆ ନୂଆ ମୋ ଭଳିଆ ନୂଆ ନୂଆ କଷ୍ଟ କରି ଇଏ ପ୍ଲାଟଫର୍ମକୁ ଆସିଛି, ଡେଫିନେଟଲି ତା ଲିଙ୍କ୍ ମୋତେ ମେସେଜ୍ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ନିଜେ ସବସ୍କ୍ରାଇବ୍ କରିବି ଆଉ ଆପଣଙ୍କୁ 10ରୁ 15ଟା ସବସ୍କ୍ରାଇବର ଦେବି। ମୁଁ ଅନ୍ୟମାନଙ୍କ ପିଲା ଭଳିଆ ନୁହେଁ ଭାଇ, କହିବି, ଗପ କହିବି, କହିପାରେ। ମୋ ବହୁତ ବହୁତ ଯେତିକି ବି ଫ୍ରେଣ୍ଡ ଲୋକ ଦେଖା ହୁଅନ୍ତି, ଯେତିକି ବି ଭାଇ ବନ୍ଧୁ ସମସ୍ତେ, ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯାହାର ବି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ମୋତେ କମେଣ୍ଟ କରିପାରିବେ, ମୋ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ, ମୋ ସହିତ କଥା ହୁଅନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ପ୍ରାୟ ସବସ୍କ୍ରାଇବର ପୁରା ମାନେ ଯେଉଁଟା ରିଏଲି ସବସ୍କ୍ରାଇବ୍ ଦେବି, ସେମିତି ଫେକ୍ ବାଲା ନୁହେଁ, ହେଲା? କିନ୍ତୁ ମୁଁ ଦେବିନି ଭାଇ, ମୁଁ ଟ୍ରିକ୍ କହିଦେବି, ଆପଣ କରିବେ। ମୋର ଆଜିର ଦେଖନ୍ତୁ, ଆଜିର ମୋର ଏଇ ଯେଉଁ 1500 ପ୍ଲସ୍ ହେଇଗଲାଣି କ'ଣ ସବସ୍କ୍ରାଇବ୍ ମୋର, ମୁଁ ନିଜେ ମେହନତ କରି କରିଛି, ସେମିତି ନୁହେଁ ଭାଇ ଏମିତି କାହାକୁ ଇଏ କରି କହିଛି, ହେଲା? ସୋ ପ୍ଲିଜ୍ ଗାଇସ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଆଉ ବେଶୀ ବି କଥା କହୁନି। ନେକ୍ସଟ ଭିଡ଼ିଓର ଆପଣମାନଙ୍କ ସହିତ ଆସିବି, ଏମିତି ମଜା ମଜା କଥା ହେବି, ମୋ ଦୁଃଖ ସୁଖ ସେୟାର କରିବି, ଆଉ ଆପଣ ମୋତେ ସପୋର୍ଟ କରନ୍ତୁ guys, please support me, please, please, please support କରିବେ। ହଁ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ। All the best, take care all of you, thank you so much.